ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଭକ୍ତମାନେ ପ୍ରାତକାଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ 22 ପାବଛ ଦେଇ ଚାଲିଛନ୍ତି। କିଛି କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ପ୍ରାତକାଳରୁ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଆପଣମାନେ ଏ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ମହାପ୍ରଭୁଙ୍କର ଟିକେ ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ ଟିକେ ପାଇ, କାରଣ ମହାପ୍ରଭୁଙ୍କର ତ ଅନେକ ପ୍ରକାରର ରୀତିନୀତି ଅଛି। ତେଣୁ ଏ ଯେଉଁ ଅନେକ ପ୍ରକାରର ରୀତିନୀତି ଯେହେତୁ ରହିଛି, ସେଥିପାଇଁ ସମସ୍ତ ନୀତିକି ଦର୍ଶନ କରିବାକୁ କୌଣସି ଦର୍ଶନାର୍ଥୀ ସମର୍ଥ ହେବେ ନାହିଁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା ସହିତ ବିବିଧ ପ୍ରକାରର ଉପଯାତ୍ରା ପ୍ରଭୁଙ୍କର ରହିଛି, ତେଣୁ ଜଣେ ଭକ୍ତ କେବେ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରୀତିନୀତି ଦର୍ଶନ କରିବା ସମ୍ଭବ ନୁହଁ। ସେଥିପାଇଁ ବିବିଧ ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ପାବନ ଭୂମିରେ ଶ୍ରୀକ୍ଷେତ୍ରରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ରୀତିନୀତି ଲୀଳା ଏସବୁ ମହାନ କଥା। ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ପବିତ୍ର ନୀଳଚକ୍ର ଦର୍ଶନ କରୁଛେ ଏବଂ ପତିତ ପାବନଙ୍କର ମଧ୍ୟ ଦର୍ଶନ ହେଉଛି। ପତିତ ପାବନ ନାରାୟଣ ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି। ଆଜି ପୁଣି ମଙ୍ଗଳବାର, ଯେହେତୁ ଦୁର୍ଗୋତ୍ସବ ଚାଲିଛି, ସେଥିପାଇଁ ବିଶେଷ ଭାବରେ 16 ଦିନ ପୂଜା ଶ୍ରୀକ୍ଷେତ୍ରରେ ଚାଲିଛି। ଆହୁରି ଅନେକ ସ୍ଥାନରେ ନବରାତ୍ରି ମଧ୍ୟ ଚାଲିଛି। ଏ ହେଉଛି ଗୋଟିଏ ପ୍ରସିଦ୍ଧ ସମୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ଯେହେତୁ ଇଏ ପ୍ରଖ୍ୟାତ ସମୟ, ଏ ପ୍ରଖ୍ୟାତ ସମୟରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ରୀତିନୀତି ଏସବୁ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ କାଳିଆ ସାନ୍ତେ ପାବନ ଭୂମି ପ୍ରତ୍ୟେକ ମୁହୂର୍ତ୍ତରେ ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ଆମର ଯଦିଚ ଶ୍ରୀମନ୍ଦିରରେ ନବରାତ୍ର ପୂଜା ନାହିଁ, ଏଠି 16 ଦିନ ପୂଜା, ମହାପ୍ରଭୁଙ୍କର 16 ପୂଜା। ତଥାପି ଦର୍ଶକମାନଙ୍କର ଅବଗତି ପାଇଁ ଆମେ ନବରାତ୍ରିର ଯେଉଁ ନବଦୁର୍ଗାଙ୍କର ପୂଜା, ଯାହା ଏବେ ମଧ୍ୟ ଉତ୍ତର ଭାରତ ଦକ୍ଷିଣ ଭାରତରେ ଯେଉଁ ପୂଜା ଚାଲିଥିଲା, ତାହା ଏବେ ବି ମଧ୍ୟ ପ୍ରତ୍ୟେକ ସ୍ଥାନରେ ଭକ୍ତମାନେ ପ୍ରତ୍ୟେକ ସ୍ଥାନରେ ରହିବା ଫଳରେ ସେ ପୂଜା ମଧ୍ୟ ଚାଲିଛି। ତେଣୁ ଭଗବତୀଙ୍କର ସ୍ୱତନ୍ତ୍ର ଭାବରେ ଏ ନବରାତ୍ର ପୂଜା ଯେଉଁ ଚାଲିଛି, ତା ଭିତରେ ଆମେ ପ୍ରତ୍ୟେକ ଦିନ ଭଗବତୀଙ୍କର ଗୋଟିଏ ଗୋଟିଏ ରୂପକୁ ଆରାଧନା କରି ପୂଜା କରାଯାଇଥାଏ। ସେଥିପାଇଁ ନବରାତ୍ରରେ ନବଦୁର୍ଗା ବୋଲି କୁହାଯାଇଛି। କ'ଣ କୁହାଯାଏ? ପ୍ରଥମಂ ଶୈଳପୁତ୍ରୀଞ୍ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରିଶ୍ଚ ମହାଗୌରୀ ମଥାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଏଇ ଯେଉଁ ନବଦୁର୍ଗାର ଅର୍ଚ୍ଚନ ପଦ୍ଧତି ଏବେ ଉତ୍କଳରେ ହେଲେ ମଧ୍ୟ ଏହା ଦକ୍ଷିଣ ଭାରତ, ଉତ୍ତର ଭାରତର ହେଉଛନ୍ତି ଦୁର୍ଗା ପୂଜାର ନବରାତ୍ର ପଦ୍ଧତି। ତେଣୁ ଯେହେତୁ ଦୁର୍ଗୋତ୍ସବ ସମୟ, ଆମେ ପ୍ରଥମ ଶୈଳପୁତ୍ରୀ। ଯେହେତୁ ଭଗବତୀ ଶୈଳପୁତ୍ରୀ କ'ଣ, ଶୈଳପୁତ୍ରୀଙ୍କର ରୂପ କ'ଣ କହିଲେ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରାଂ ବୃଷାରୂଢ଼ାಂ ଶୂଳଧରାଂ ଶୈଳପୁତ୍ରୀ ଯଶସ୍ୱିନୀ। ଏଇ ହେଉଛି ଭଗବତୀଙ୍କର ସ୍ୱରୂପ। ତେଣୁ ପ୍ରଥମ ସ୍ୱରୂପଟି ଭଗବତୀଙ୍କର ହେଲା ଶୈଳପୁତ୍ରୀ, ଯାହାଙ୍କର ଯିଏ ଶୈଳ କହିଲେ ପର୍ବତରୁ ଜନ୍ମ, ତେଣୁ ନାଁ ରହିଲା ଶୈଳପୁତ୍ରୀ। ପର୍ବତକୁ ସେଥିପାଇଁ ଶୈଳ କୁହାଯାଏ। ପର୍ବତରାଜ ହିମାଳୟଙ୍କର କନ୍ୟା ରୂପରେ ଭଗବତୀ ଜନ୍ମିଥିଲେ ବୋଲି ଶୈଳପୁତ୍ରୀ। ସେ ବୃଷଭ ବାହିନୀ, ଡାହାଣ ହାତ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ। ଦକ୍ଷ ଯଜ୍ଞରେ ସତୀ ଝାସ ଦେବା ପରେ ଶୈଳପୁତ୍ରୀ ଭାବରେ ଆବିର୍ଭୂତ ହୋଇଥିଲେ। ସେଥିପାଇଁ ମାଙ୍କୁ ଶୈଳପୁତ୍ରୀ ଭାବରେ ସମ୍ବୋଧନ କରାଯାଏ। କାରଣ ଦକ୍ଷ ପ୍ରଜାପତି ଯେଉଁ ଯଜ୍ଞ କଲେ, ସେତେବେଳରେ ଭଗବତୀ ସତୀ, ତାଙ୍କର ନାଁ ସତୀ ଥିଲା, ସେ ଯାଇକରି ଯଜ୍ଞ କୁଣ୍ଡରେ ଝାସ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶଙ୍କର ପହଞ୍ଚି ସାରା ବ୍ରହ୍ମାଣ୍ଡ ପରିକ୍ରମା କରି ବିବିଧ ସ୍ଥାନରେ ମାଙ୍କର ଯେଉଁ ସବୁ ହେଉଛନ୍ତି ଅଙ୍ଗ ପଡ଼ିଲା, ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ଖଣ୍ଡିତ ହେବା ପରେ ସେଇ ଅଙ୍ଗ ଗୁଡ଼ିକ ଆଜି ସ୍ୱତନ୍ତ୍ର ଭାବରେ ଯାହାକି ପୀଠ ଦେବତା, ପ୍ରଖ୍ୟାତ ପୀଠ ଭାବରେ ପରିଗଣିତ ହେଇ ପୂଜା ଅର୍ଚ୍ଚନା ହେଉଛି। ତେଣୁ ଭଗବତୀ ଶୈଳପୁତ୍ରୀଙ୍କୁ ପ୍ରଣାମ, କୋଟି କୋଟି ପ୍ରଣାମ ଦୁର୍ଗୋତ୍ସବ ସମୟରେ। ଦ୍ୱିତୀୟରେ ଭଗବତୀଙ୍କର ରୂପ ହେଉଛି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ କ'ଣ ନା, ଦଧାନାମ କର ପଦ୍ମାଭ୍ୟମ ଅକ୍ଷମାଳା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମାମ୍। ବ୍ରହ୍ମ ଶବ୍ଦର ଅର୍ଥ ଏଠାରେ ହେଉଛି ତପସ୍ୟା। କାରଣ ବ୍ରହ୍ମଙ୍କୁ ଯିଏ ଉପାସନା କରେ ସେ ବ୍ରହ୍ମଚାରିଣୀ। ତେଣୁ ଯେହେତୁ ଦେବୀ ଏଠି ବ୍ରହ୍ମଚାରିଣୀ ଭାବରେ ଦେବସ୍ତସ୍ତ୍ୱം ଯାହାଙ୍କୁ କୁହାଯାଇଛି ତପୋ ବ୍ରହ୍ମ, ତେଣୁ ଭଗବତୀ ଡାହାଣ ହାତରେ ଜପମାଳା, ବାମ ହାତରେ କମଣ୍ଡଳୁ, ପୂର୍ବ ଜନ୍ମରେ ହିମାଳୟ ପୁତ୍ରୀ ହୋଇ ନାରଦଙ୍କ ଉପଦେଶରେ ଭଗବାନ ଶଙ୍କରକୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। କାରଣ ନାରଦ ଗୋଟିଏ ଉପଦେଶ ଦେଇଥିଲେ ଭଗବତୀଙ୍କୁ ଯେ ଆପଣ ତପସ୍ୟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଂସାରର ଯିଏ ହେଉଛନ୍ତି ମହାନ ତପସ୍ୱୀ, ମହାଯୋଗୀ, ତାଙ୍କୁ ଆପଣ ପାଇବେ। ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଯେଉଁ ଘୋର ତପସ୍ୟା କଲେ, ସେଇ ରୂପଟି ହେଉଛି ବ୍ରହ୍ମଚାରିଣୀ। ତେଣୁ ମା ସ୍ୱତନ୍ତ୍ର ଭାବରେ 1000 ବର୍ଷ ଫଳ ଖାଇ ରହିଲେ ଏବଂ 100 ବର୍ଷ ଶାକ, ଯାହାକୁ ଶାଗ ପତ୍ର ଖାଇ ରହିଲେ ଏବଂ କିଛି କାଳ ଉପବାସ କରି ଖୋଲା ଆକାଶ ତଳେ ଥିବାରୁ କିଛି ଦିନ ତାଙ୍କର ଅନ୍ୟ ନାମ ଅପର୍ଣ୍ଣା ଏବଂ କଠୋର ତପସ୍ୟାରେ ତାଙ୍କର ମା ଦୁଃଖିତ ହୋଇ ଡାକିଲେ, ଯିଏକି ହେଉଛନ୍ତି ତପକର୍ମୀ। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତପ କରିଥିବାରୁ ଉମା, ଏଇଠାରୁ ଉମା ନାମ ହେଲା ମାଙ୍କର। ତେଣୁ ସେ ହେଉଛନ୍ତି ଦ୍ୱିତୀୟ ନବଦୁର୍ଗାର ହେଉଛନ୍ତି କଥା ଇଏ। ଏତତ ବ୍ୟତୀତ ଏହାପରେ ତୃତୀୟ ଦେବୀ ହେଉଛନ୍ତି ନବରାତ୍ରରେ ଯେଉଁ ନବଦୁର୍ଗାଙ୍କର ଚନ୍ଦ୍ରଘଣ୍ଟା। ଅତଏବ ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋ ପାସ୍ତ୍ରକୈର୍ଯୁତା ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତାମ୍। ମା ହେଉଛନ୍ତି ଚନ୍ଦ୍ରଘଣ୍ଟା ଭାବରେ ପ୍ରକାଶିତ। କେମିତି ନା ମା ଦୁର୍ଗାଙ୍କର ତୃତୀୟ ଶକ୍ତି ହେଉଛନ୍ତି ଚନ୍ଦ୍ରଘଣ୍ଟା। ତେଣୁ ନବରାତ୍ରିର ତୃତୀୟ ଦିନ ତାଙ୍କର ଆରାଧନା କରାଯାଇଥାଏ। ତେଣୁ ଏହାଙ୍କ ମସ୍ତକରେ ଚଣ୍ଡ, ଯାହାକି ଏକ ପ୍ରକାରର ସ୍ୱତନ୍ତ୍ର ସୁନ୍ଦର ଚନ୍ଦ୍ରଟିଏ। କାରଣ ହେଉଛନ୍ତି ଗୋଟେ ଭଗବାନ ଶଙ୍କରଙ୍କର ମସ୍ତକରେ ଚନ୍ଦ୍ର, ଭଗବତୀଙ୍କର ମସ୍ତକରେ ଗୋଟିଏ ଚନ୍ଦ୍ର ଏବଂ ଚନ୍ଦ୍ର ଆକୃତିର ଘଣ୍ଟ ଥିବାରୁ ନାମ ହେଲା ଚନ୍ଦ୍ରଘଣ୍ଟା। ତେଣୁ ଯୁଦ୍ଧ ମୁଦ୍ରାରେ ଦେବୀ ଥାନ୍ତି, ସିଂହବାହନ, ଦଶଭୁଜା ଦୁର୍ଗା ବିଭିନ୍ନ ଅସ୍ତ୍ର ଧରିଥାନ୍ତି। ତେଣୁ ଯିଏ ଦଶଭୁଜା ଦୁର୍ଗା, ଯାହାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ, ତେଣୁ ସେଇ ଚନ୍ଦ୍ରଘଣ୍ଟାଙ୍କର ତୃତୀୟ ଦିବସରେ ଅର୍ଚ୍ଚନ କରାଯାଇଥାନ୍ତି। ଏବଂ ଚତୁର୍ଥ ଭଗବତୀ ମା ହେଉଛନ୍ତି କୁଷ୍ମାଣ୍ଡା। ନବରାତ୍ରିର ଚତୁର୍ଥ ଦିନ କୁଷ୍ମାଣ୍ଡା ଭାବରେ ମାଙ୍କୁ ଅର୍ଚ୍ଚନ କରାଯାଏ। ସୁରା ସମ୍ପୂର୍ଣ୍ଣ କଳସಂ ରୁଧିରା ପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାମ କୁଷ୍ମାଣ୍ଡା ଶୁଭଦାସମେ। ଭଗବତୀ ନିଜର ମନ୍ଦ ହାସ ଦ୍ୱାରା ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଉତ୍ପନ୍ନ କରିଥିବାରୁ ତାଙ୍କର ନାଁ ହେଲା କୁଷ୍ମାଣ୍ଡା। ତେଣୁ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ମନ୍ଦହାସ ଦ୍ୱାରା ଭଗବତୀ କୁଷ୍ମାଣ୍ଡା ଭାବରେ ପରିଗଣିତା। ତେଣୁ ସୃଷ୍ଟି ଯେତେବେଳେ ଅନ୍ଧାର ଥିବାବେଳେ ତାଙ୍କର ଈଷତ ହାସ୍ୟରେ ବ୍ରହ୍ମାଣ୍ଡ ରଚନା କରିଥିଲେ। ମାଙ୍କର ହେଉଛନ୍ତି ଅଷ୍ଟଭୁଜ, କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅମୃତ କଳସ, ଚକ୍ର, ଗଦା, ଏଇଭଳି ଭାବରେ ଅଷ୍ଟମ ହାତରେ ସର୍ବସିଦ୍ଧି ସର୍ବନିଧି ଜପମାଳା ଧରି ମା ପ୍ରିୟ ପାଣି କଖାରୁ ମଧ୍ୟ ରଖିଥାନ୍ତି। ତେଣୁ ସେଇ ଯେଉଁ ମା ମନ୍ଦହାସ, ଯାହାଙ୍କର ହାସ୍ୟରୁ ଏ ସମଗ୍ର ପୃଥିବୀକୁ ଉତ୍ପନ୍ନ କରିବା ପାଇଁ ଭଗବତୀ ସମର୍ଥ ହୋଇଥିଲେ, ତାଙ୍କର ନାମ ହେଲା କୁଷ୍ମାଣ୍ଡା। ତେଣୁ ମାଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରଣାମ କରିବା ଏବଂ ସିଂହଦ୍ୱାର ସମ୍ମୁଖରେ ଭଗବତୀ ମା ଯିଏ ମହାଲକ୍ଷ୍ମୀ ଦେଖାଦେଲେଣି।
ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଗୋଟିଏ ପଟେ ମହାଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ତେଣୁ ଇଏ ହେଉଛି ଅଭୂତପୂର୍ଣ୍ଣ ସମୟ। ସେଥିପାଇଁ ଯେହେତୁ ଗୋଟିଏ ପଟରେ ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀ, ଆଉ ଗୋଟେ ପଟେ ହେଉଛନ୍ତି ପତିତ ପାବନ ନାରାୟଣ, ଇଏ ଏକ ପ୍ରକାର ଲକ୍ଷ୍ମୀ ନାରାୟଣ ଦର୍ଶନ। ଏ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଭକ୍ତମାନେ ଦର୍ଶନ କରି ଅନେକ ଭକ୍ତ ଏଇ ସିଂହଦ୍ୱାରରୁ ମଧ୍ୟ ପ୍ରସ୍ଥାନ କରିଯାଆନ୍ତି, କାରଣ ପ୍ରତ୍ୟେକ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତିନି। ତେଣୁ ଅନେକ ଭକ୍ତମାନେ ଏଇ ସିଂହଦ୍ୱାରରୁ ମଧ୍ୟ ଦର୍ଶନ କରି ଯାଇଥାନ୍ତି। ଭଗବାନ ମଧ୍ୟ କୃପା କରନ୍ତି ନିଶ୍ଚିତ ଭାବରେ। ତା କାରଣ ହେଉଛି ଭଗବତ୍ୟାଃ କୃତಂ ସର୍ବମ୍, ସେଇ ପ୍ରସିଦ୍ଧ ପ୍ରସିଦ୍ଧ ଜଗନ୍ନିବାସ, ଯେଉଁ ଜଗନ୍ନାଥ ମହାପ୍ରଭୁ ତାଙ୍କର ନିବାସ ଦୃଷ୍ଟିଗୋଚର ହେଉଛି। ପତିତ ପାବନ ବାନା ସୁନ୍ଦର ଭାବରେ ଚଳଚଞ୍ଚଳ ହେଇ ଉତ୍ତର ପାର୍ଶ୍ୱରୁ ଟିକେ ହାଲକା ପବନ ଆସୁଛି, ତେଣୁ ବାନାଟି ଦକ୍ଷିଣ ଆଡ଼ିକି ଉଡ଼ି ଚାଲିଛି। ଏବଂ ପ୍ରତ୍ୟେକ ସମୟରେ ମହାପ୍ରଭୁ କୃପାର କୈବଲ୍ୟକୁ ସେ ନେତ ମାଧ୍ୟମରେ ସଂସାରକୁ ବାଣ୍ଟୁଛନ୍ତି। ଏଇଭଳି ଗୋଟିଏ ପବିତ୍ର ଦୃଶ୍ୟ ଦେଖାଯାଉଛି। ତେଣୁ ଆମେ ନବରାତ୍ରିର ଯେଉଁ ନଅଟି ଦୁର୍ଗାଙ୍କର କଥାକୁ ଆଲୋଚନାକୁ ନେଇଥିଲେ, ତେଣୁ ଏବେ ପଞ୍ଚମ ଦୁର୍ଗା। ପଞ୍ଚମ ଦୁର୍ଗା ହେଲେ କିଏ ନବରାତ୍ରିର? ନା ସ୍କନ୍ଦମାତା। ସ୍କନ୍ଦମାତାଙ୍କୁ ପଞ୍ଚମ ଦିବସରେ ଆରାଧନା କରାଯାଏ ନବରାତ୍ରିରେ। କୁହାଯାଇଛି ସିଂହାସନାଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟାମ୍ ସୁରଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଆହା, କ'ଣ ନା କାର୍ତ୍ତିକେୟ ସ୍କନ୍ଦଙ୍କର, ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟଙ୍କ ନାଁ। ସେଥିପାଇଁ କାର୍ତ୍ତିକେୟ ବା ସ୍କନ୍ଦଙ୍କର ମାତା ହୋଇଥିବାରୁ ମାଙ୍କର ନାମଟି ହେଉଛି ସ୍କନ୍ଦମାତା। ଏବଂ ସ୍କନ୍ଦ ଯାହାକି ବାଳକ ସ୍ୱରୂପରେ ମାଙ୍କ କୋଳରେ ମଧ୍ୟ ବସିଥାନ୍ତି। ଦେବୀ ଚତୁର୍ଭୁଜା ଏବଂ ଡାହାଣ ଉପର ହାତରେ ସ୍କନ୍ଦଙ୍କୁ ଧରିଥାନ୍ତି, ତଳ ହାତରେ କମଳ ପୁଷ୍ପ, ବାମ ପଟର ଉପର ହେଉଛନ୍ତି ବରମୁଦ୍ରା, ତଳ ହାତ ଉପରକୁ ରଖି ପଦ୍ମଫୁଲ ମା ଧରିଥାନ୍ତି। ଯେହେତୁ ବିଶେଷ ଭାବରେ ଏ ଯେଉଁ ନବଦୁର୍ଗା ମଧ୍ୟରେ ପଞ୍ଚମ ଦିବସର ଦେବୀ ଇଏ ହେଉଛନ୍ତି ସ୍କନ୍ଦମାତା। ଯେହେତୁ କାର୍ତ୍ତିକେୟଙ୍କର ମାତା ଭାବରେ ମା ମଧ୍ୟ ପରିଚିତା, ସେଥିପାଇଁ ଭଗବତୀଙ୍କର ସ୍ୱରୂପ ହେଲେ ସ୍କନ୍ଦମାତା। କାରଣ କାର୍ତ୍ତିକେୟ ହେଉଛନ୍ତି ସେନା ମଧ୍ୟରେ କାର୍ତ୍ତିକେୟ। ଭଗବାନ କହିଛନ୍ତି କାର୍ତ୍ତିକେୟଙ୍କ ଭଳିଆ ଆଉ ସେନାପତି ନାହିଁ। ତେଣୁ ସେଥିପାଇଁ ଭଗବତୀ ସ୍କନ୍ଦମାତା ଭାବରେ ପରିଚିତା। ଏବଂ ଷଷ୍ଠ ଦେବୀ, ଷଷ୍ଠ ପର୍ଯ୍ୟାୟରେ ଷଷ୍ଠ ଦିନ ନବରାତ୍ରିରେ ଭକ୍ତମାନେ ଅର୍ଚ୍ଚନ କରନ୍ତି କାହାକୁ ନା କାତ୍ୟାୟନୀଙ୍କୁ। ସେ କାତ୍ୟାୟନୀ ପୂଜା ମଧ୍ୟ ଚାରିଆଡ଼େ ଅଛି। ଏବଂ ନବରାତ୍ରିର ଷଷ୍ଠ ଦେବୀ ହେଉଛନ୍ତି କାତ୍ୟାୟନୀ। ଷଷ୍ଠ ଦିବସରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା ହେଇଥାଏ। କ'ଣ ନା ଚନ୍ଦ୍ରହାସ ଜ୍ୱଳ କରାହಂ ଶାର୍ଦୁଳ ବରବାହନାମ କାତ୍ୟାୟନୀ ଶୁଭಂ ଦଦ୍ୟା ଦେବୀ ଦାନବଘାତିନୀ। ଏଇଭଳି ଭାବରେ ମା କାତ୍ୟାୟନୀଙ୍କୁ ସ୍ତୁତି କରାଯାଏ ଏବଂ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଏତତ ବ୍ୟତୀତ ଚାହାଣୀ ମଣ୍ଡପଟି ଦେଖାଯାଉଛି ଏବଂ ଅନେକ ସବୁ ଭକ୍ତମାନେ, ପିଲାମାନେ ଆସିକରି ମଧ୍ୟ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ତେଣୁ ଯାହା ହଉ, ଏଇ ଯେଉଁ କାତ୍ୟାୟନୀ, ଇଏ ହେଉଛନ୍ତି ଷଷ୍ଠ ଦେବୀ। କାତ୍ୟାୟନ ଋଷିଙ୍କର ଘରେ ମା ଜନ୍ମିଥିବାରୁ ନାଁ ହେଇଥିଲା ହେଉଛନ୍ତି ମାଙ୍କର କାତ୍ୟାୟନୀ। ତେଣୁ ମହିଷାସୁରକୁ ମାରିଥିଲେ ଏବଂ କୃଷ୍ଣଙ୍କୁ ପାଇବା ପାଇଁ ଗୋପୀମାନେ ଏହି ଦେବୀଙ୍କୁ ଆରାଧନା କରୁଥିଲେ। କାରଣ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଯିଏକି ଦ୍ୱାପର ଯୁଗରେ ଗୋପୀମାନେ ମଧ୍ୟ କାତ୍ୟାୟନୀ ପୂଜା କରିଛନ୍ତି। ତେଣୁ ଏ ବଡ଼ ବିଚିତ୍ର ପ୍ରକାରର ଦେବୀ ମାତା ଚତୁର୍ଭୁଜା, ଅଭୟ ଏବଂ ବରଦହସ୍ତ, ତରବାରୀ ହାତରେ ପଦ୍ମ ସିଂହବାହିନୀ, ଏଇଭଳି ଭାବରେ ଯେଉଁ ଦେବୀ, ପ୍ରସିଦ୍ଧ ଦେବୀ, ମାଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ଅନେକ ପ୍ରକାରର ଗ୍ରହରିଷ୍ଟ ଶାନ୍ତି ହୁଏ। ତେଣୁ ଭଗବତୀଙ୍କର ନାଁ ହେଉଛନ୍ତି କାତ୍ୟାୟନୀ। ଏତଦ ବ୍ୟତୀତ ଆପଣମାନେ ଦେଖିବେ ସପ୍ତମಂ କାଳରାତ୍ରି, କାଳରାତ୍ରି ସପ୍ତମ ଦେବୀ, ଯାହା ଦୁର୍ଗୋତ୍ସବରେ କୁହାଯାଇଛି। ଏ ଯେଉଁ ନବଦୁର୍ଗା ପୂଜା ନବରାତ୍ରିରେ ସପ୍ତମ ଦେବୀ ହେଉଛନ୍ତି କାଳରାତ୍ରି। ସପ୍ତମ ଦିନ କାଳରାତ୍ରିଙ୍କର ପୂଜା ହେଇଥାଏ। ତେଣୁ କୁହାଯାଏ କ'ଣ ନା, ଏକ ବେଣୀ ଜପା କର୍ଣ୍ଣ ପୁରା ନଗନା ଖରାସ୍ଥିତାମ ଲମ୍ବୋଷ୍ଠି କର୍ଣ୍ଣିକା କର୍ଣ୍ଣି ତୈଳାଭ୍ୟଗତ ଶରୀରିଣୀ ଏବଂ ଭୂତା ଦେବୀ। ଆଉ କ'ଣ ନା, ବାମ ପାଦ ସଲ୍ଲୋହ ହଲମ ତା କଣ୍ଟକ ଭୂଷଣାମ ବର୍ଦ୍ଧନಂ ମୂର୍ଧଧ୍ୱଜାಂ କୃଷ୍ଣା କାଳରାତ୍ରି ଭୟଙ୍କରୀ। ଦେବୀ ବଡ଼ ବିଚିତ୍ର ସ୍ୱରୂପା, କାରଣ ଏକ ବେଣୀ ଜପା କର୍ଣ୍ଣ ପୁରା ନଗନା ଖରା ସ୍ଥିତା, ଶରୀର କୋଳାବେଶ, ପୁଣି ମୁକୁଳା ବିଜୁଳି ପରି କଣ୍ଠମାଳା, ନାସିକାରୁ ଅଗ୍ନି ବାହାରୁଥାଏ ଏବଂ ବାହନ ହେଉଛି ଭଗବତୀଙ୍କର ଗଧ ଏବଂ ଭଗବତୀ ହେଉଛନ୍ତି ଚତୁର୍ଭୁଜା। ଏବଂ ଭୂତ ଯେଉଁ ଦେବୀ, ଯିଏକି ବର, ଅଭୟ, ଲୁହା କଣ୍ଟା ଯାହା କଟାର ଧରିଥାନ୍ତି ଏବଂ ଏ ଦେବୀଙ୍କୁ ଯେତେବେଳେ ଦର୍ଶନ କରାଯାଏ କାଳରାତ୍ରି, କାରଣ ତାଙ୍କର ନାଁ ଏଥିପାଇଁ କାଳରାତ୍ରି। ଏ ଦେବୀଙ୍କୁ ଆରାଧନା କଲେ କାଳ ହେଉଛନ୍ତି ଦୂରୀଭୂତ ହେଇଯାଏ। ସେଥିପାଇଁ ଭଗବତୀଙ୍କର ନାଁ ହେଲା କାଳରାତ୍ରି, ଯାହାଙ୍କୁ ସପ୍ତମ ଦିବସରେ ଆରାଧନା କଲେ ବିଭିନ୍ନ ପ୍ରକାରର କାଳ କଟି ଯାଇଥାନ୍ତି। ଏତତ ବ୍ୟତୀତ ଅଷ୍ଟମ ଦେବୀ, ଅଷ୍ଟମ ଦେବୀ ଭାବରେ ଆମେମାନେ ଦେଖିବା ଯାହାଙ୍କୁ କୁହାଯାଇଛି ସ୍ୱତନ୍ତ୍ର ଭାବରେ ମହାଗୌରୀ। ତେଣୁ ତାଙ୍କୁ ଅଷ୍ଟମ ଦେବୀ ଭାବରେ ଭକ୍ତମାନେ ଆରାଧନା କରନ୍ତି। ନବରାତ୍ରରେ ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଏବେ ବିଦେଶରୁ ଆସିଥିବା ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତ ଏବଂ ଭକ୍ତା। ତେଣୁ ବିଦେଶରୁ ଆସିଛନ୍ତି ଯେଉଁମାନେ, ଭାରତର ବର୍ଷର ବାହାରୁ ଏଠି ଆସି ସ୍ୱତନ୍ତ୍ର ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ସେ ପୂଜା ଅର୍ଚ୍ଚନା ଯେଉଁମାନେ କରୁଛନ୍ତି ସେ ତ ଅଲଗା କଥା। ଏତତ ବ୍ୟତୀତ ବିଦେଶର ଭକ୍ତମାନେ ମଧ୍ୟ ଅନେକ ସମୟରେ ଶ୍ରୀକ୍ଷେତ୍ରକୁ ବେଳେବେଳେ ଆସନ୍ତି ଏବଂ ଏ ଶ୍ରୀକ୍ଷେତ୍ରକୁ ଆସି ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କର ଦ୍ୱାରା ସଂସାରରେ ସବୁ ହେଇଛି।
ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବಂ ବୋଲି କୁହାଯାଏ। ତେଣୁ ମହାଗୌରୀ ଅଷ୍ଟମ ଦେବୀ, ନବଦୁର୍ଗାରେ ଅଷ୍ଟମ ଦେବୀ ଭାବରେ ପ୍ରପୂଜିତା। ଏବଂ କ'ଣ କୁହାଯାଏ ସେଥିପାଇଁ? ଶ୍ୱେତ ବୃକ୍ଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି ମହାଗୌରୀ ଶୁଭಂ ଦଦ୍ୟାନ୍ ମହାଦେବ ପ୍ରମୋଦଦାମ। ତେଣୁ ଏ ଯେଉଁ ମହାଗୌରୀ, ଯାହାଙ୍କୁ ଆମେ ଅଷ୍ଟମ ଦେବୀ ଭାବରେ ଅର୍ଚ୍ଚନା କରିଥାଏ, ସେ ମହାଦେବୀ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଗୌରୀ ଦେହ ସମୁଦ୍ଭୂତାମ ତ୍ରିଜଗତାମ ଆଧାରଭୂତାମ ମହା ବୋଲି ମଧ୍ୟ ଆମର ଶ୍ରୀଚଣ୍ଡୀରେ ରହିଛି। ସେଥିପାଇଁ ଭଗବତୀ ଯାହାକି ଅଷ୍ଟବର୍ଷା ଭବେତ ଗୌରୀ, ଆମର କନ୍ୟାମାନଙ୍କର ସବୁ ଅଷ୍ଟବର୍ଷରେ ଗୌରୀ ବୋଲି ମଧ୍ୟ କୁହାଯାଏ। ତେଣୁ ଆୟୁ ହେଉଛି 8 ବର୍ଷ ଧରାଯାଏ। ଅଭୟ ଯେ ହେଉଛନ୍ତି ଅଷ୍ଟାବର୍ଷମ ଭବେତ ଗୌରୀ, ସେଇ ଦେବୀ ଯିଏକି ଅଭୟ ଏବଂ ତ୍ରିଶୂଳ, ଏତତ ବ୍ୟତୀତ ଡମ୍ବରୁ, ବରମୁଦ୍ରା, ବୃଷଭ ବାହିନୀ ଏବଂ ଶିବଙ୍କୁ ପାଇବା ପାଇଁ ତପସ୍ୟା କରି କଳା କାଠ ପଡ଼ିଯାଇଥିଲେ। ତେଣୁ ଶିବ ସନ୍ତୁଷ୍ଟ ହୋଇ ଗଙ୍ଗା ଜଳରେ ମାଙ୍କୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଗଙ୍ଗା ଜଳ ହେଉଛନ୍ତି ପକାଇ ଦେଇଛନ୍ତି, ତାଙ୍କୁ ମାଜିଦେଲେ ବୋଲି କୁହାଯାଏ। ଗଙ୍ଗା ଜଳ ଦ୍ୱାରା ମାର୍ଜନ କରିଦେଲେ। ତେଣୁ ଗଙ୍ଗା ଜଳରେ ମାର୍ଜନ କରିବାରୁ ଗୌରବର୍ଣ୍ଣ ହୋଇଯାଇଥିଲେ। ନାମ ହେଲା ଭଗବତୀଙ୍କର ମହାଗୌରୀ। ଏବଂ ଆହୁରି ଗୋଟିଏ ଦେବୀ, ନବମ ଦେବୀ। ନବମ ଦେବୀ ହେଉଛନ୍ତି ନବଦୁର୍ଗାର, ଯିଏକି ନବମ ଦିନ ପ୍ରପୂଜିତା ମା, ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ତେଣୁ ନବ ଦୁର୍ଗା ମଧ୍ୟରେ ନବରାତ୍ରିରେ ନବମ ଦିବସରେ, ଯାହା ଅନ୍ତିମ ଦିବସରେ ସିଦ୍ଧିଦାତ୍ରୀଙ୍କୁ ଅର୍ଚ୍ଚନା କରିବା ହେଉଛି ପ୍ରଶସ୍ତ। କାରଣ ସକଳ ସିଦ୍ଧି ସେ ପ୍ରଦାନ କରନ୍ତି ବୋଲି ତାଙ୍କର ନାଁ ହେଉଛନ୍ତି ସିଦ୍ଧିଦାତ୍ରୀ। କ'ଣ? ସିଦ୍ଧ ଗନ୍ଧର୍ବ ଯକ୍ଷା ଦ୍ୟୌର ସୁରୈ ହମମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। କୁହାଯାଇଛି ସିଦ୍ଧି ଗନ୍ଧର୍ବ ଯକ୍ଷାଦ୍ୟୌର ସୁରୈରମରୈରପି। କ'ଣ ନା ମାର୍କଣ୍ଡ ପୁରାଣରେ 8 ପ୍ରକାର ସିଦ୍ଧି ଅଛି। ଆପଣମାନେ ଦେଖିବେ ସେ ଯେଉଁ ସିଦ୍ଧିଦାତ୍ରୀ, ଆମେ ପୁରାଣ ପୃଷ୍ଠାକୁ ଗଲେ 8 ପ୍ରକାର ସିଦ୍ଧି ଦେଖିବାକୁ ମିଳେ। ଏବଂ ଅଷ୍ଟ ସିଦ୍ଧି ନୌନିଧିକେ ଦାତା ଅସବର ଦୀନ ଜାନକୀ ମାତା, ଏଭଳି କଥା ମଧ୍ୟ ଆମର ଯାହାକି ହନୁମାନଙ୍କୁ ଯେତେବେଳେ ହେଉଛନ୍ତି ପାଠ କରାଯାଏ ଚାଳିଶା ମାଧ୍ୟମରେ, ତା ମଧ୍ୟ ହେଉଛନ୍ତି ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ ଅଣିମା, ମହିମା, ଗରିମା ଏବଂ ହେଉଛନ୍ତି ଲଙ୍ଘିମା, ପ୍ରାପ୍ତି, ପ୍ରାକ୍ୟାମ୍ୟ, ଈଶିତ୍ୱ, ବସିତ୍ୱ, ଏଇଭଳି ଭାବରେ ସବୁ ସିଦ୍ଧି ରହିଛି। ତେଣୁ ଦେବୀ ପୁରାଣ ଅନୁସାରେ ମାଙ୍କ କୃପାରୁ ଶିବଙ୍କର ଅଧା ଶରୀର ସ୍ୱତନ୍ତ୍ର ଭାବରେ ଦେବୀଙ୍କ ପରି ହୋଇଥିଲା। ଏବଂ ଚତୁର୍ଭୁଜା ସିଂହବାହିନୀ ପଦ୍ମାସନୀ, ଯିଏକି ହେଉଛନ୍ତି ଗଦା, ଚକ୍ର, ପଦ୍ମ, ଶଙ୍ଖ ଧରିଥାନ୍ତି। ଏବଂ ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ କୃଷ୍ଣ ଜନ୍ମ ପ୍ରସଙ୍ଗରେ ମଧ୍ୟ 18 ପ୍ରକାର ସିଦ୍ଧି ଅଛନ୍ତି। ତେଣୁ ଏଇ ଦେବୀ ମଧ୍ୟ ତାହା ସବୁ ପୂରଣ କରିଥାନ୍ତି। ତେଣୁ ପ୍ରତ୍ୟେକ ସିଦ୍ଧି ମା ଦେଇଥାନ୍ତି। ପୁଣି କ'ଣ ନା ଏଭଳି ଦେବୀ ଯିଏକି ଶିବଙ୍କର ଅଧା ଶରୀରର ଦେବୀ ହେଉଛନ୍ତି ହୋଇଥିଲେ ଶିବଙ୍କର ଅଧାରୁ। ତେଣୁ ତାଙ୍କୁ କୁହାଯାଏ ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା। ଭଗବାନ ଶଙ୍କର କହୁଛନ୍ତି କ'ଣ କି ନା ମର୍ଦ୍ଧାମ୍ବିକେଶ, ଅଧେ ଶିବ ଅଧେ ପାର୍ବତୀ ଭାବରେ ମଧ୍ୟ ଭଗବାନ ଶଙ୍କରଙ୍କୁ ସ୍ତୁତି ବି କରାଯାଇଛି। ତେଣୁ ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା ପାଶାଙ୍କୁଶୌଚ ବରଦମ ନିଜ ବାହୁଦଣ୍ଡେ ବିଭ୍ରାଣମିନ୍ଦୁ ସକଳಂ ବର୍ଣ୍ଣಂ ତ୍ରିନେତ୍ରାಂ ମର୍ଦ୍ଧାମ୍ବିକେଶ ମନୀଷಂ ବପୁରା ଶ୍ରୟାମି। ତେଣୁ ଯେଉଁ ଭଗବାନ ଶିବ ସିଏ ମଧ୍ୟ ସେଇ ଅର୍ଦ୍ଧନାରୀଶ୍ୱର ଭାବରେ ପ୍ରପୂଜିତ, ଯାହାଙ୍କର ସ୍ୱତନ୍ତ୍ର ଭାବରେ ଆମେ ଯେଉଁ ଭଗବତୀଙ୍କୁ ହେଉଛନ୍ତି ଆରାଧନା କରୁଛେ, ସେ ଆରାଧନା ମାଧ୍ୟମରେ ବାସ୍ତବ କଥା ହେଉଛି କ'ଣ ନା ଭଗବତ୍ୟାଃ କୃତಂ ସର୍ବମ୍। ଆମେ ସେଇ ଏବେ ଅରୁଣ ସ୍ତମ୍ଭଟି ଆମର ଦୃଷ୍ଟିଗୋଚର ହେଉଥିଲା, ପୁଣି ସେଇ ସିଂହଦ୍ୱାର ଅରୁଣ ସ୍ତମ୍ଭ ଭଗବାନଙ୍କର ପାବନ ଭୂମିରେ ଯେଉଁ ଶ୍ରୀମନ୍ଦିର, ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ବିବିଧ ପ୍ରକାରର, କାରଣ ଏ ଯେଉଁ ବିବିଧ ପ୍ରକାରର ହେଉଛନ୍ତି ମାଙ୍କର ମହାପ୍ରଭୁଙ୍କର ଲୀଳାଖେଳା ଚାଲିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ପ୍ରଭୁଙ୍କୁ ଯେଉଁମାନେ ସମର୍ପିତ ହେଇଥାନ୍ତି ସେମାନେ ନିଶ୍ଚିତ ଭାବରେ, କାରଣ ପ୍ରଭୁଙ୍କୁ ସମର୍ପଣ ଭାବ ରହିଲେ ହିଁ ପ୍ରଭୁ କୃପା କରନ୍ତି। ଇଏ ହେଉଛି ପୁରୁଷୋତ୍ତମ ଧାମ। ଆମେ ଆଜି ମଧ୍ୟ ସେଇ ନବଦୁର୍ଗାଙ୍କ ଉପରେ ଆଲୋଚନା କଲେ ନବରାତ୍ରିରେ ବିଶେଷ ଭାବରେ ଏଇ ଯେଉଁ ନବରାତ୍ରିର ନବଦୁର୍ଗା ଇଏ ଉତ୍ତର ଭାରତ ଦକ୍ଷିଣ ଭାରତରେ ବିଶେଷ ଭାବରେ ପୂଜା କରାଯାଏ। ଏବେ ପ୍ରତ୍ୟେକ ସ୍ଥାନରେ ହେଲାଣି, କାରଣ ପ୍ରତ୍ୟେକ ସ୍ଥାନରେ ହେଉଛନ୍ତି ବିବିଧ ସ୍ଥାନର ଅଧିବାସୀମାନେ ଆସି ରହିଲେଣି, ତେଣୁ ତା ମଧ୍ୟ ସବୁଆଡ଼େ ପ୍ରସିଦ୍ଧି ହେଲାଣି। କିନ୍ତୁ ଆମର ଶ୍ରୀମନ୍ଦିରରେ ଏ ନବଦୁର୍ଗା ପୂଜା ହେଉଛନ୍ତି ନାହିଁ, ଆମର ହେଉଛି ଷୋଳ ପୂଜା। ତେଣୁ ସ୍ୱତନ୍ତ୍ର ଭାବରେ ନବଦୁର୍ଗା ମଧ୍ୟ ଶ୍ରୀମନ୍ଦିରରେ ଆହୁରି ଦେବୀ ଦୁର୍ଗାଙ୍କର ଆହୁରି 9ଟି ସ୍ୱତନ୍ତ୍ର ବିଗ୍ରହ ଅଛି, ଯାହାଙ୍କୁ ଅର୍ଚ୍ଚନ କରାଯାଇଥାଏ। ତେଣୁ ଦଶମହାବିଦ୍ୟା ନବଦୁର୍ଗା ଭଗବତୀଙ୍କର ପୀଠାଧୀଶ୍ୱରୀଙ୍କର ଅର୍ଚ୍ଚନ ଏ କାଳରେ ହେଉଛି ପ୍ରଶସ୍ତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ସ୍ୱତନ୍ତ୍ର ଭାବରେ ଏସବୁ ପୂଜା ଅର୍ଚ୍ଚନା ଆବାହମାନ କାଳରୁ ଚଳିଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଚତୁଃପାର୍ଶ୍ୱରେ ବା ହଉ ଯେତେବେଳେ ଚାରିଆଡ଼େ ହେଉଛନ୍ତି ଶ୍ରୀକ୍ଷେତ୍ରରେ ମଧ୍ୟ ଦୁର୍ଗୋତ୍ସବର ଗୋଟିଏ ମାହୋଲ ଚାଲିଛି। ଚାରିଆଡ଼େ ଦୁର୍ଗୋତ୍ସବ ଦର୍ଶନ ବି ହେଉଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବାକୁ, ଏବେ ବି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ସେଠି ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି, କେହି କେହି ଭକ୍ତମାନେ ହେଉଛନ୍ତି ଆଗନ୍ତୁକ ଅଛନ୍ତି, ଆସୁଛନ୍ତି ବ୍ୟାରିକେଡ଼ ଭିତରୁ। ସେଠି ସିଂହଦ୍ୱାରରେ ଗୋଟିଏ ବ୍ୟାରିକେଡ଼ ହେଇଛି, ସେ ବ୍ୟାରିକେଡ଼ ଦେଇ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଛନ୍ତି। ଏତତ ବ୍ୟତୀତ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇବେ। ଇଏ ପୁଣି ଦୁର୍ଗା ପୂଜା ସମୟ, ବିଭିନ୍ନ ମାଙ୍କ ପାଖକୁ ମଧ୍ୟ ଶ୍ରୀ ମହାପ୍ରସାଦ ସମର୍ପଣ ପାଇଁ ଯାଇଥାଏ। ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ମାନସିକ ରଖିଥାନ୍ତି। ଏ ଦୁର୍ଗା ପୂଜା ସମୟରେ ବିବିଧ ଦେବୀ ପାଖରେ ସ୍ୱତନ୍ତ୍ର ହେଉଛନ୍ତି ମାନସିକ ଭାବରେ ମଧ୍ୟ ମହାପ୍ରସାଦ ଦେଇ ସମର୍ପଣ କରନ୍ତି। ଏବଂ ଯେଉଁ ସ୍ଥାନରେ ପୂର୍ବକାଳରୁ ଯେଉଁ ପ୍ରକାରର ସବୁ ବିଧି ଅଛି, କାରଣ ପ୍ରତ୍ୟେକ ସ୍ଥାନର ପୂଜା ପଦ୍ଧତି ହେଉଛନ୍ତି ଗୋଟିଏ ନୁହଁ, ପ୍ରତ୍ୟେକ ସ୍ଥାନର ପୂଜା ପଦ୍ଧତି ହେଉଛି ଅଲଗା। କାହିଁକି ନା ଆମର ଏଠି ଯେଉଁ ପ୍ରକାର ପୂଜା ପଦ୍ଧତି ତାହା ଉତ୍ତର ଭାରତରେ ନାହିଁ। ଉତ୍ତର ଭାରତର ଯେଉଁ ପୂଜା ପଦ୍ଧତି ଆପଣ ଦେଖିବେ ବଙ୍ଗଳାରେ ନାହିଁ। କାରଣ ବିବିଧ ସ୍ଥାନର କୌଳାଚାରକୁ ଆଧାର କରି ପୂଜା ପଦ୍ଧତି ଗୁଡ଼ିକ ରହିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ଯେଭଳି ଭାବରେ ଏଠି ଷୋଳ ପୂଜା ରହିଛି ପ୍ରଖ୍ୟାତ ଭାବରେ, ଭଗବତୀ ବିମଳାଙ୍କର 11 ଦିନ ବେଶ ଏବଂ ଆଜି ମଧ୍ୟ ଦୁର୍ଗା ମାଧବ ଯାତ୍ରା କରିବେ, 8 ଦିନ ପର୍ଯ୍ୟନ୍ତ ଏବେ ଯାତ୍ରା କରିବେ। କ୍ଷୟ ବୃଦ୍ଧି ତିଥି ରହିଲେ ମଧ୍ୟ ବର୍ଦ୍ଧିତ ହୋଇଯାଇପାରେ। ତେଣୁ ଏସବୁ ମଧ୍ୟ ଅଛି। ତେଣୁ ସେ ଦୃଷ୍ଟିରୁ ଇ ଯେଉଁ ବ୍ୟବସ୍ଥା ଏଠି ଆମର ଯେଉଁ ପୂଜା ଅର୍ଚ୍ଚନା ଏ ତ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଏବଂ ପଞ୍ଚକୋଶୀ ମଧ୍ୟରେ ଆମର ବିଭିନ୍ନ ପ୍ରକାର ଗାଁ ଗଣ୍ଡା ଶାସନ ବାଡ଼ି ସବୁ ଯେଉଁ ରହିଛି, ସମସ୍ତ ସ୍ଥାନରେ ମଧ୍ୟ ଷୋଳ ପୂଜା ଅଛି। ବହୁ ଗାଁରେ ଷୋଳ ପୂଜା। ତେଣୁ ସେ ଷୋଳ ପୂଜା ଯେହେତୁ ଏଇଠି ହେଉଛି ପ୍ରସିଦ୍ଧ, ସେଥିପାଇଁ ଯେଉଁ ଦେବୀଙ୍କ ପାଖରେ ପୂର୍ବ କାଳରୁ ଯାହା ରହିଛି, ଯେଉଁ ପ୍ରକାର ବିଧି ବ୍ୟବସ୍ଥା ଅଛି, ସେଇ ପ୍ରକାରରେ ମାଙ୍କର ପୂଜା ଅର୍ଚ୍ଚନା ହେବା ନିହାତି ହେଉଛି ବାଞ୍ଛନୀୟ। ତେଣୁ ଭଗବତୀଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନା, ଏ ପୂଜା ଅର୍ଚ୍ଚନା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବಂ ଜଗଦେଚ ଚରାଚରମ୍। ଭଗବତୀ ଇଏ ହେଉ ସଚରାଚରର ବ୍ରହ୍ମାଣ୍ଡରେ ତାଙ୍କର ହେଉଛି, ଯେହେତୁ ଇଏ କ୍ଷେତ୍ର ହେଉଛି ଭଗବତୀଙ୍କର ମଧ୍ୟ କ୍ଷେତ୍ର, ପୀଠାଧୀଶ୍ୱରୀ ହେଉଛନ୍ତି ଭଗବତୀ ମା ବିମଳା, ତାଙ୍କର ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ଏବଂ ଭଗବତୀଙ୍କୁ ଆଧାର କରି ଦକ୍ଷିଣ କାଳିକା ଠାରୁ ଆରମ୍ଭ କରି ସର୍ବମଙ୍ଗଳା, ଉତ୍ତରାୟଣୀ, ଭୁବନେଶ୍ୱରୀ ଏବଂ ହେଉଛନ୍ତି ଅନେକ ସ୍ଥାନରେ, କାରଣ ପୂର୍ବକାଳରେ ତ ହେଉଛନ୍ତି ବହୁ ସ୍ଥାନରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବରେ ଗଜପତି ମହାରାଜଙ୍କ ଦ୍ୱାରା ବରଣ ହୋଇକରି ମଧ୍ୟ ଆମର ବରୁଣେଇ ଠାରୁ ଆରମ୍ଭ କରି ଭୁବନେଶ୍ୱର ଭୁବନେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ବିବିଧ ସ୍ଥାନକୁ ମଧ୍ୟ ଯାଉଥିଲେ। ଏବେ ସବୁ ନିର୍ଦ୍ଦେଶ ସେଇ ସ୍ଥାନରେ ବ୍ରାହ୍ମଣମାନେ ହେଉଛନ୍ତି ବରଣ ହୋଇ କାର୍ଯ୍ୟ କଲେଣି। ତେଣୁ ତାର ପୂର୍ବ ପରମ୍ପରା ମଧ୍ୟ କିଛି କିଛି ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇଛି, କିନ୍ତୁ ପୂଜା ପଦ୍ଧତି ଅଛି। ସେଥିପାଇଁ ଇଏ ହେଉଛି ଆମର ପୂଜା ପଦ୍ଧତିର ଧାରା। ଆମର ଯେଉଁ ପ୍ରକାରର ବିଧି ବ୍ୟବସ୍ଥା ପୂର୍ବ କାଳରୁ ରହିଛି, ସେଇ ଅନୁସାରେ ଶ୍ରୀକ୍ଷେତ୍ରରେ ମାଙ୍କର ମଧ୍ୟ ଏ ପୂଜା ଚାଲିଛି। ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ, ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ଶରତ କାଳରେ ଏଇ ମହାପୂଜା, କାରଣ ଗୋଟିଏ ଦିନ ପୂଜା କଲେ ମଧ୍ୟ ଶରତ କାଳରେ ଭଗବତୀ କୃପା କରିବେ। ତେଣୁ କୁହାଯାଇଛି, ଯିଏ ଯେଉଁ ସ୍ଥାନରେ ଯେଉଁ ପ୍ରକାରର ବିଧି ବ୍ୟବସ୍ଥା ଅଛି ଏବଂ କୌଳାଚାର କଥା ମଧ୍ୟ କୁହାଯାଇଛି। ତନ୍ତ୍ରଶାସ୍ତ୍ରରେ ସପ୍ତ ଆଚାର କଥା ଅଛି। ତେଣୁ ଏ ସପ୍ତ ପ୍ରକାର ଆଚାର ମଧ୍ୟରେ କୌଳାଚାର ହେଉଛି ଶ୍ରେଷ୍ଠ। କୌଳାଚାର ପଦ୍ଧତିରେ ସ୍ୱତନ୍ତ୍ର ଭାବରେ ଭଗବତୀଙ୍କର ପୂଜା ଅର୍ଚ୍ଚନା ଯେଉଁଠି ଯେଉଁ ପ୍ରକାର ଅଛି, କେଉଁଠି 3 ଦିନ ଅଛି, କେଉଁଠି 8 ଦିନ ଅଛି, କେଉଁଠି 9 ଦିନ ଅଛି, କେଉଁଠି ହେଉଛନ୍ତି ଦିନେ ମାତ୍ର ଅଛି, କେଉଁଠି କଳ୍ପ ପୂଜା ଷୋଳ ପୂଜା ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ସ୍ଥାନରେ ଯେଉଁ ପ୍ରକାରର ବିଧି ବ୍ୟବସ୍ଥା ଅଛି, ସେଇ ବିଧି ବ୍ୟବସ୍ଥାକୁ ନେଇ ମାଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ସେଥିପାଇଁ ଭଗବତୀ ଦେବୀ ସୁନ୍ଦର ଭାବରେ ଏଇ କାଳରେ ଯେଉଁମାନେ ଭଗବତୀଙ୍କୁ ଅର୍ଚ୍ଚନା କରନ୍ତି, ନିଶ୍ଚିତ ଭାବରେ ଭଗବତୀଙ୍କର କୃପା ପ୍ରାସାଦ ଫଳରେ ଅନେକ ଦୁଷ୍କୃତ ନାଶ ହେଇ ସେ କୂଳ ଉଜ୍ଜଳ ହେବା ସହିତ ଭଗବତୀଙ୍କର କୃପାରୁ ଅଚଳାଚଳ ସମ୍ପତ୍ତି ଏବଂ ବିବିଧ ପ୍ରକାରର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମଧ୍ୟ ଭଗବତୀ କୃପା କରନ୍ତି। ଯିଏ ଯେଉଁ ପ୍ରକାର ସାଧନା କରେ, ସେ ସାଧନା ଅନୁସାରେ ସିଦ୍ଧିତ୍ୱ ପ୍ରାପ୍ତି ହୋଇଥାନ୍ତି। ଏହା ମଧ୍ୟ ହେଉଛନ୍ତି ଭଗବତୀଙ୍କର ମାହାତ୍ମ୍ୟ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାଉ, ଆମର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ତେଣୁ ଜଗନ୍ନାଥଙ୍କର ପ୍ରାତକାଳରୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନଙ୍କ ଦର୍ଶନ ଚାଲିଛି, ସିଂହଦ୍ୱାରର ପବିତ୍ର ଦୃଶ୍ୟ ମଧ୍ୟ ଦର୍ଶନ ହେଉଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଇଏ ଯେଉଁ ସିଧା ପ୍ରସାରଣର ଆମର ଧାରା ଇଏ ଅବ୍ୟାହତ ରହିଛି ଏବଂ ଏ ସିଧା ପ୍ରସାରଣରେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ହେଉଛ ଆମେ ଆଲୋଚନା କଲେ ଭଗବତୀଙ୍କର ଦୁର୍ଗାଙ୍କର ଉପରେ ଏବଂ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସିଏ ହେଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି। ମାଙ୍କର ଆଜି ପୁଣି ହେଉଛି ନବଦୁର୍ଗାର ତୃତୀୟ ରାତ୍ରି, ତେଣୁ ସେଇ ଅନୁସାରେ ଭଗବତୀଙ୍କର ସ୍ୱରୂପ, ଭଗବତୀଙ୍କର ଅର୍ଚ୍ଚନ ଏବଂ ସେଇ ଶକ୍ତି ତତ୍ତ୍ୱର କଥାକୁ ସେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।